ହାଇ, ମୁଁ ଆର୍ୟା। ଏହି ଭିଡ଼ିଓଟି ଦେଖିଲା ପରେ ଜାଣିବା ପାଇଁ ପାଇବେ କି ଅଳସୁଆ କ'ଣ, ଏହା କାହିଁକି ଆସିଥାଏ, ଏହାକୁ କିପରି ସବୁଦିନ ପାଇଁ ନଷ୍ଟ କରାଯାଏ। ତ ଆସନ୍ତୁ ଏହା ଜାଣିବା ଗୋଟିଏ କାହାଣୀ ମାଧ୍ୟମରେ। ଗୋଟିଏ ଦିନର କଥା, ଗୋଟିଏ ଅଳସୁଆ ବ୍ୟକ୍ତି ଜଣେ ବୌଦ୍ଧ ଭିକାରୀଙ୍କୁ କୁହେ, ମୁନିବର, ମୋ ପାଖରେ ବହୁତ ଅଳସୁଆପଣ ଅଛି, ଯାହାଦ୍ୱାରା କି ମୁଁ ମୋ ଜୀବନରେ ଯାହା କରିବା ପାଇଁ ଚାହୁଁଛି ତାହା କରିପାରୁନାହିଁ। ଦୟାକରି ମୋତେ କିଛି ରାସ୍ତା ଦେଖାନ୍ତୁ। ତ ବୌଦ୍ଧ ଭିକାରୀ ଜଣକ ସେ ବ୍ୟକ୍ତିଙ୍କୁ ପଚାରନ୍ତି କି କ'ଣ ତୁମକୁ ପୁରା ବିଶ୍ୱାସ ଅଛି କି ତମ ପାଖରେ ଅଳସୁଆପଣ ଅଛି? ଜି ମୁନିବର, ଖାଲି ମୁଁ କହୁନାହିଁ, ମୋର ପୁରା ଗାଁ ଲୋକମାନେ ମଧ୍ୟ କୁହନ୍ତି କି ମୁଁ ଏକଦମ ଅଳସୁଆଟିଏ ଅଟେ। ତ ସେଇ ବୌଦ୍ଧ ଭିକାରୀ ଜଣକ କୁହନ୍ତି, କିନ୍ତୁ ତମ ପାଖରେ କି ପ୍ରମାଣ ଅଛି କି ତମେ ଅଳସୁଆ ବୋଲି? ତ ସେଇ ବ୍ୟକ୍ତି ଜଣକ କୁହେ, ଜି ମୁନିବର। ତାପରେ ବୌଦ୍ଧ ଭିକାରୀ କୁହନ୍ତି, କ'ଣ ପ୍ରମାଣ ଅଛି? ମୁନିବର, ମୁଁ ଜାଣିଛି ବ୍ୟାୟାମ କରିବା ମୋ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କିନ୍ତୁ ମୁଁ ଚାହିଁକି ମଧ୍ୟ କରିପାରୁନାହିଁ, କାହିଁକିନା ମୋ ଅଳସୁଆପଣ ମୋତେ ଶୀଘ୍ର ଉଠିବା ପାଇଁ ହିଁ ଦିଏ ନାହିଁ। ତ ସେଇ ବୌଦ୍ଧ ଭିକାରୀ କୁହନ୍ତି, ଆଚ୍ଛା, ତୁମେ ଏମିତି ଅଳସୁଆପଣ ପାଇଁ ଚିନ୍ତିତ ଅଛ? ବ୍ୟକ୍ତି ଜଣକ କୁହେ, ଜି ମୁନିବର। ତାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, କିନ୍ତୁ ତମେ କ'ଣ ଜାଣିଛ ଆଳସ୍ୟ କାହାକୁ କୁହାଯାଏ? ତାପରେ ସେଇ ବ୍ୟକ୍ତି ଜଣକ କୁହେ କି ମୁଁ ଏହା ତ ଜାଣିନି ପ୍ରକୃତରେ ଆଳସ୍ୟ କ'ଣ ଅଟେ, କିନ୍ତୁ ଏତିକି ଜାଣିଛି ଆଳସ୍ୟ ବହୁତ ଖରାପ ଅଟେ। ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ସବୁଠାରୁ ପ୍ରଥମେ ତ ତମେ ଏହା ବୁଝ କି ଯାହା ବି ଜିନିଷ ପ୍ରାକୃତିକ ରୂପରେ ମନୁଷ୍ୟ ଭିତରେ ଅଛି, ତାହା କିଛି ନା କିଛି କାମରେ ଆସେ। ଏହା ଖରାପ ବା ଭଲ କୁହାଯାଇପାରିବ ନାହିଁ। ଆଳସ୍ୟ ଏକ ଭାବନା, ଆଳସ୍ୟ ଏକ ବିଚାର ଅଟେ। ଜଣା ଅଜଣାରେ ଏହା ଆମେ ନିଜେ ହିଁ ସୃଷ୍ଟି କରିଥାଉ। ସେଇ ବ୍ୟକ୍ତି ଜଣକ ପଚାରେ, କିନ୍ତୁ କେମିତି ମୁନିବର? ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ଆଳସ୍ୟ ସୃଷ୍ଟି ହେବାର ଦୁଇଟି କାରଣ ଅଛି। ପ୍ରଥମେ ଶାରୀରିକ ଆଉ ଦ୍ୱିତୀୟଟି ହେଉଛି ମାନସିକ। ଯେତେବେଳେ ଶରୀରକୁ ଆମେ ଏମିତି ଏକ ଭୋଜନ ଦିଅନ୍ତି ଯାହା ଭିତରେ ନିଜର ଜୀବନ୍ତତା ନଥାଏ, ଆଉ ଠିକ୍ ସେତେବେଳେ ଆମ ଶରୀର ଭିତରେ ଆଳସ୍ୟ ସୃଷ୍ଟି ହୋଇଥାଏ। କାହିଁକିନା ଶରୀର ଉର୍ଜା ଦ୍ୱାରା ଚାଲିଥାଏ, ଆଉ ଯେଉଁ ପ୍ରକାର ଉର୍ଜା ଆମେ ଦେଇଅନ୍ତି ସେହି ପ୍ରକାର ସେ ପ୍ରତିକ୍ରିୟା କରିଥାଏ। ଶରୀର ଭିତରେ ଥିବା ଆମ ଦ୍ୱାରା ଆଉ ଗୋଟିଏ ଆଳସ୍ୟର କାରଣ ହେଉଛି ଠିକ୍ ଭାବରେ ନ ବସିବା, ଠିକ୍ ଭାବରେ ନ ଶୋଇବା ଓ ଠିକ୍ ଭାବରେ ନ ଚାଲିବା। ଆମେ ଏହା ଉପରେ କେବେ ଧ୍ୟାନ ଦିଅନ୍ତି ନାହିଁ କି ବସିବା, ଶୋଇବା ଓ ଚାଲିବାର ଶୈଳୀ ଠିକ୍ ଅଛି କି ନାହିଁ। ଆଉ ଯଦି ତମେ ଭଗବାନ ଗୌତମ ବୁଦ୍ଧଙ୍କୁ ଦେଖିବ, ତ ସେ ଯେତେବେଳେ ବସନ୍ତି ମେରୁଦଣ୍ଡ ପୁରା ସିଧା କରି ବସନ୍ତି, ଆଉ ଯେତେବେଳେ ସେ ଶୁଅନ୍ତି ତାଙ୍କ ଶରୀର ଭିତରେ କୌଣସି ଅଙ୍ଗ ଚାପରେ ନଥାଏ, ଆଉ ଯେତେବେଳେ ସେ ଚାଲନ୍ତି ଦୁଇଟି ପାଦ ମଧ୍ୟରେ ତାଳମେଳର ନଜର ଆସିଥାଏ। ଏହା ଜରୁରୀ ନାହିଁ କି କେହି ବୁଦ୍ଧଙ୍କୁ ଶୁଣିକି ହିଁ ବୁଝିବ। ଯଦି କିଏ ବୁଝିବା ପାଇଁ ଚାହେଁ ତ ଧ୍ୟାନରେ ତାଙ୍କୁ ଦେଖି ମଧ୍ୟ ବହୁତ କିଛି ବୁଝାଯାଇପାରେ। ଶାରୀରିକ ଆଳସ୍ୟର ସବୁଠାରୁ ବଡ଼ କାରଣ ହେଉଛି ସକାଳୁ ଶୀଘ୍ର ନ ଉଠିବା। ଏହା ଶୁଣିକି ସେଇ ବ୍ୟକ୍ତି ଜଣକ କୁହେ, ହଁ ମୁନିବର, ମୁଁ ଶୀଘ୍ର ଉଠି ନପାରେ। ତ ଏହାପରେ ସେହି ବୌଦ୍ଧ ଭିକାରୀ ଜଣକ ହସିକି କୁହନ୍ତି, ତମେ ସକାଳେ ସେହିଦିନ ଶୀଘ୍ର ଉଠିପାରିବ ଯେବେ ତମେ ରାତିରେ ଶୋଇବାର ଗୋଟିଏ ସମୟ ନିର୍ଦ୍ଧାରିତ କରିପାରିବ। ଏହା ଶୁଣି ସେଇ ବ୍ୟକ୍ତି ପଚାରେ, କିନ୍ତୁ ମୁନିବର, ଏହା ମୁଁ ଆରମ୍ଭ କୋଉଠୁ କରିବି? ଠିକ୍ ଭାବରେ ଭୋଜନ କରିବା ଦ୍ୱାରା, ଠିକ୍ ଭାବରେ ବସିବା, ଶୋଇବା ଓ ଚାଲିବା, ନା ସକାଳେ ଶୀଘ୍ର ଉଠିବା ଦ୍ୱାରା? ସେଇ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ଆରମ୍ଭ ଏବେଠାରୁ କର। ଯାହା ବି ତୁମେ ଏବେ କରୁଛ ତାକୁ ଧ୍ୟାନର ସହିତ କର। ପ୍ରଥମେ ମନର ସ୍ତରକୁ ଆଳସ୍ୟକୁ ବୁଝ, କାହିଁକିନା ବହୁତ ପରିସ୍ଥିତିରେ ମନ ଯୋଗୁଁ ଆଳସ୍ୟ ସୃଷ୍ଟି କରିଥାଏ। ମାନସିକ ଆଳସ୍ୟ ସୃଷ୍ଟି ହେବାର କାରଣ ହେଉଛି ଆମର ପୁରୁଣା ଭୁଲ ଓ ବିଶ୍ୱାସ। ଆମକୁ ଏହା ଲାଗେ କି ଆମେ ପଛଥର ମଧ୍ୟ ଏହା କରିପାରିନଥିଲୁ, ଏଥିପାଇଁ ଏଥର ମଧ୍ୟ ଆମ ଦ୍ୱାରା ହେବ ନାହିଁ। ଆମେ ଏହା ଦେଖନ୍ତି ନାହିଁ ଏଥର ଆଉ ପୂର୍ବ ମଧ୍ୟରେ ଆକାଶ ପାତାଳର ଫରକ ଅଛି। ଏବେ ଆମେ ମାନସିକ ସ୍ଥିତିରେ ସେମିତି କିଛି ନାହିଁ ଯାହା ପୂର୍ବରୁ ଥିଲେ, ଆଉ ଏବେ ସବୁକିଛି ବଦଳି ସାରିଛି। ଯେତେବେଳେ ଆମେ ଆମ ନିଜକୁ କାବିଲ ବୋଲି ନ ଭାବନ୍ତି, ସେତେବେଳେ ଆମକୁ ଆଳସ୍ୟ ଆହୁରି ଆସେ। ଆଉ ଗୋଟିଏ କାରଣ ହେଉଛି ଛୋଟ ଲୋକମାନେ ଅଳସୁଆ ଲୋକମାନଙ୍କୁ ସାହାଯ୍ୟ କରିବା। କେବେ କେବେ ଏମିତି ହୁଏ କି ଆଳସ୍ୟ ଆମ ଭିତରେ ନଥାଏ, କିନ୍ତୁ ଅଲଗା ଲୋକମାନଙ୍କ ଠାରୁ ଆମ ଭିତରେ ଆସିଯାଏ। ଆଉ ଏହା ଏଥିପାଇଁ ହୁଏ କି ଆମେ ଅଳସୁଆ ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତି। ଆଉ ସେଇ ବ୍ୟକ୍ତି ଜଣକ କୁହେ କି ହଁ ମୁନିବର, ଏହା ଏକଦମ ସତ କଥା। ଏଇ କଥାକୁ ତ ମୁଁ ବି ଅନୁଭବ କରିଅଛି। ତାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ତୃତୀୟ କାରଣଟି ହେଉଛି ମନକୁ ଅସ୍ପଷ୍ଟ ନ ରଖିବା। ମାନିନିଅ ତମେ ଏକ ଜଙ୍ଗଲରେ ହଜି ଯାଇଛ ଆଉ ସନ୍ଧ୍ୟା ହେବାକୁ ଯାଉଅଛି। ତମକୁ ଏହା ଜଣା ନାହିଁ କି ତମକୁ ତମ ଘର କେଉଁ ପଟେ ଅଛି। ତ କ'ଣ ଏପରି ପରିସ୍ଥିତିରେ ତମେ ଅଳସୁଆ ହୋଇ ଶୋଇପଡ଼ିବ ନା ତମେ ତମ ଘର ରାସ୍ତା ଖୋଜିବାରେ ଲାଗି ପଡ଼ିବ? ତ ସେଇ ବ୍ୟକ୍ତି ଜଣକ କୁହେ କି ମୁଁ ଘର ରାସ୍ତା ଖୋଜିବାରେ ଲାଗି ପଡ଼ିବି। ତ ସେଇ ବୌଦ୍ଧ ଭିକାରୀ ଜଣକ କୁହନ୍ତି କି ବହୁତ ଚେଷ୍ଟା କଲା ପରେ ବି ଯଦି ତମକୁ ତମ ଘର ଯିବାର ରାସ୍ତା ନ ମିଳେ, ତ ତମେ କ'ଣ କରିବ? ସେଇ ବ୍ୟକ୍ତି ଜଣକ କୁହେ, ତଥାପି ମୁଁ ରାସ୍ତା ଖୋଜିବାରେ ଲାଗି ପଡ଼ିବି, କାହିଁକିନା ମୋ ପାଖରେ ତାକୁ ଛାଡ଼ିଦେଲେ ଆଉ କିଛି ବିକଳ୍ପ ହିଁ ନାହିଁ। ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ମଣିଷକୁ ଆଳସ୍ୟ ସେତେବେଳେ ଆସିଥାଏ ଯେତେବେଳେ ତା ପାଖରେ ବହୁତ ବିକଳ୍ପ ଥାଏ। ଯଦି କାହା ପାଖରେ ଗୋଟିଏ ବିକଳ୍ପ ଅଛି, ତାହେଲେ ତା ମନ ପୁରା ଭାବରେ ଅସ୍ପଷ୍ଟ ରହିବ। ଯଦି ତୁମେ ଏବେ ବ୍ୟାୟାମ କରି ନପାରୁଛ, ତ ଏହାର କାରଣ ତୁମର ଅସ୍ପଷ୍ଟ ନ ରହିବା। ତୁମେ ଏବେ ଭବିଷ୍ୟତରେ ହେବା ପାଇଁ ଯାଉଥିବା ରୋଗକୁ ଦେଖିପାରୁନାହଁ। ତୁମେ ଏବେ ସେ ରୋଗରେ ହେଉଥିବା ଯନ୍ତ୍ରଣାକୁ ଦେଖିପାରୁନାହଁ। ସେ ବୌଦ୍ଧ ଭିକାରୀ ଆହୁରି କୁହନ୍ତି କି ଅଳସୁଆର ଚତୁର୍ଥ ମାନସିକ କାରଣ ହେଉଛି କିଛି କାମକୁ କରିବାର ଲକ୍ଷ୍ୟ ନ ରହିବା। ମାନିନିଅ ତୁମେ ଏକ ରାସ୍ତାରେ କୁଆଡ଼େ ବି ଯାଉଛ ଆଉ ବହୁତ ଦୂରିଆ ଚାଲି ଚାଲି ତୁମେ ଥକି ଯାଇଥାଅ ଆଉ ଏବେ ତୁମକୁ ଆଉ ଚାଲିବାକୁ ମନ ନଥାଏ, ତୁମକୁ ଆଳସ୍ୟ ଆସୁଥାଏ। ଠିକ୍ ସେତିକି ବେଳେ ତୁମେ ସେଠି ଦେଖ କି ଗୋଟିଏ ସିଂହ ତମ ପଛରେ ଚାଲି ଚାଲି ଆସୁଅଛି। ତ କ'ଣ ତମେ ଏବେ ମଧ୍ୟ ତମ ଆଳସ୍ୟ ପାଇଁ ଅଟକି ରହିବ? ନାହିଁ ନା। ତ ଏହି କଥାକୁ ବୁଝ, ଅଳସୁଆ ତମକୁ ସେହି କାମକୁ କରିବା ପାଇଁ ରଖିଥାଏ ଯାହାକୁ କରିବା ପାଇଁ ବଡ଼ କାରଣ ନଥାଏ। ସେଇ ବ୍ୟକ୍ତି ଜଣକ କୁହେ, ଧନ୍ୟବାଦ ମୁନିବର, ଏବେ ମୋତେ ଅଳସୁଆର ସବୁ ଖେଳ ବୁଝା ପଡ଼ିଗଲା। ବୌଦ୍ଧ ଭିକାରୀ କୁହନ୍ତି, ମୋର ଗୋଟିଏ କଥା ସଦାସର୍ବଦା ମନେ ରଖ, ଯେଉଁଠି ଅସ୍ପଷ୍ଟତା ଆଉ କରିବାର କିଛି ବଡ଼ କାରଣ ଅଛି, ତାହେଲେ ସେଠି ଆଳସ୍ୟ କେବେ ଆସିବ ନାହିଁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରୁ ତୁମକୁ କିଛି ଶିଖିବା ପାଇଁ ମିଳିଲା, ତ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।